ବଡ଼ ବେପାର ରାତିରେ ନୀଳ ଜହର। ଅବକାରୀ ବିଭାଗ ହାତରେ ଫେରିବାଲାଙ୍କ ଗଞ୍ଜେଇ ସିଣ୍ଡିକେଟ୍। କପଡ଼ା ବଣ୍ଡଲରେ ଲୁଚିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ। 13 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ ସହ 8 ଗିରଫ। ଓଡ଼ିଶାର କନ୍ଧମାଳରୁ ରାଜଧାନୀ ଦିଲ୍ଲୀକୁ ଯାଉଥିଲା ମାଲ। କିଏ ଯୋଗାଉଥିଲା ଗଞ୍ଜେଇ? ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଏ ଦୃଶ୍ୟକୁ ଦେଖନ୍ତୁ। ବାହାରୁ ଦେଖିଲେ ସାଧାରଣ କପଡ଼ା ବଣ୍ଡଲ, କିନ୍ତୁ ଭିତରେ ଲୁଚାଇ ରଖାଯାଇଥିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। କନ୍ଧମାଳ ଜିଲ୍ଲା ତୁଷୁରା ଅବକାରୀ ବିଭାଗ ଦୁଇଟି ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ଖବର ପାଇଥିଲା। ଗୋଟିଏ ପିକଅପ୍ ଭ୍ୟାନ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟଟି ଫେରାର ମାରିବାରେ ସଫଳ ହୋଇଥିଲା। ଜବତ ଗାଡ଼ିରେ ପୁରୁଣା ଏବଂ ନୂଆ କପଡ଼ା ବଣ୍ଡଲରୁ ପ୍ରାୟ 12 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ରାଜସ୍ଥାନର ବାସିନ୍ଦା ଏବଂ ଗାଡ଼ି ଚାଳକ ସ୍ଥାନୀୟ ବାଲିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କନ୍ଧମାଳ ବାଲିଗୁଡ଼ାରୁ ଦିଲ୍ଲୀକୁ ଯାଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇ ସହ ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀର ଆନୁମାନିକ ମୂଲ୍ୟ 12 କୋଟି ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି।
ଡଙ୍ଗାପଥର ଛକ ପାଖରେ ଯେଉଁଟା ଡିଟେନ୍ କରାହେଲା, ସେଇଠୁ ଆମର 12 କୁଇଣ୍ଟାଲ ଗଞ୍ଜେଇ ଆମେ ଜବତ କଲୁ ଏବଂ ସେକେଣ୍ଡ ଗାଡ଼ିରୁ 1 କୁଇଣ୍ଟାଲ 60 କେଜି। ଟୋଟାଲ ଆମର ସିଜର ହେଲା 13 କୁଇଣ୍ଟାଲ 60 କେଜି ଏବଂ 8 ଜଣ ଲୋକ ଏବଂ ୟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆମର 1 କ୍ରୋଡ଼ 60 ମାନେ 60 ଲାକ୍ସ। ଆଉ 4 ଜଣ ବ୍ୟକ୍ତି ଯାକ ଆଜି ଆମର କୋର୍ଟ ଫରୱାର୍ଡ଼ କରାହେବ।
हमको मालूम नहीं, कपड़े के अंदर ही बंधा हुआ था पोटली।
आपको पता नहीं?
नहीं, वो बोला कि इसमें चढ़ाओ।
हाँ।
गाड़ी में।
ऐसे चढ़ देगा?
हाँ, गाड़ी में हमको क्या मालूम का इसमें है। हाँ, कि पता होता तो हम कौन लेके आता जी।
कहाँ जाने वाला था?
ये दिल्ली।
दिल्ली जाने वाला था।
हाँ, बोला वहाँ जाओ, बरांगली छोड़ दो। अब पता नहीं वो कहाँ ले जाएगा, कहाँ नहीं ले जाओगे।
लाने के लिए नहीं सर जी, सर 15,000 रुपये दिए थे बलांगरी छोड़ने का सर।
गंजा लेने के लिए?
नहीं, लेने के लिए हमारे कोई पता नहीं कि इसमें क्या है क्या नहीं है, पुराने कपड़े में बाबू जी। नहीं, पुराना पता नहीं, नहीं पता नहीं था।
आदमी थे गंजा लेके गए?
अरे हमारे को पता होता तो नहीं बताता सर जी।
ସଇଁତଲା ଥାନା ସମରା ଛକରୁ ଫେରାର ପିକଅପ୍ ଭ୍ୟାନ୍କୁ ଧରିଥିଲା ଟିଟଲାଗଡ଼ ଅବକାରୀ ବିଭାଗ। ଗାଡ଼ିରୁ 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଦୁଇଟି ମାମଲାକୁ ମିଶାଇ ମୋଟ 13 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଏବଂ କନ୍ଧମାଳର।
ନାଇଁ, ମୋତେ କହିଲା ମାଲିକ ବଲାଙ୍ଗୀର ଛାଡ଼ି ଆସ।
ଗଞ୍ଜେଇ ଛାଡ଼ି ଆସ ବୋଇଲା?
ଗଞ୍ଜେଇ ନାହିଁ।
କାଣା ସେ ନେଇଥିଲ?
ସେ ଯୋଉ କପଡ଼ା କୁପଡ଼ି।
କପଡ଼ା କାଁ କରବାର ଲାଗି?
କିଏ ଜାଣେ, ମୁଁ ଜାଣିଛି କି?
ନିଆନି।
ମାଲିକ କହିଲା ମୋତେ ଫେରିବାଲା ମାନେ।
ଆଚ୍ଛା, ଫେରିବାଲା ମାନେ କୋଉଟା ନେବେ?
ହଁ, ମୁଁ ଜାଣିଛି କି ଆଜ୍ଞା, ମୁଁ 10 କିଲୋମିଟର ଆଗକୁ ଯାଇକି ଲୋଡ଼ କରି ଯାଇଛି ମୁଁ।
ହଁ, ପରେ ଜାଣିଲେ ଗଞ୍ଜେଇ ଅଛି ବୋଲି?
ନାଇଁ, ମୁଁ ଜାଣିନି ଆଜ୍ଞା।
କେତେବେଳେ ଜାଣିଲେ ଗଞ୍ଜେଇ?
ଏଇଟା ଧରିଲା ପରେ ଜାଣିଲି।
ଡଙ୍ଗାପଥର ଛକ ନିକଟରେ ଜଗିଥିଲୁ। ଆଉ ଡଙ୍ଗାପଥର ଛକ ନିକଟରେ ଯେମିତି ଦୁଇଟା ପିକଅପ୍ ଆସିଲା, ଆମେ ଗୋଟିକୁ କାବୁ କରିପାରିଲୁ ଆଉ ଗୋଟିଏ ଟିଟଲାଗଡ଼ ରୋଡ଼ରେ ପଳେଇଲା। ତାକୁ ଟିଟଲାଗଡ଼ ଟିମ୍ ଯାଇକି ପାଇକ ସମରା ପାଖରେ ଡିଟେନ୍ କଲେ। ଆମେ ଅଟକେଇକି ଦେଖିଲୁ, ଏଥିରେ 4 ଜଣ ଲୋକ ଥିଲେ, ଦିଲ୍ଲୀର 3 ଜଣ ଲୋକ। ଗଞ୍ଜେଇ କପଡ଼ା, ପୁରୁଣା କପଡ଼ାରେ ବାନ୍ଧିକି ଗଞ୍ଜେଇ ଗୁଡ଼ାକ ସବୁ ପିକଅପ୍ର ପଛପଟେ ଥିଲା।
ଗତକାଲି ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏକ ପ୍ରେସ୍ ନୋଟ୍ ଜାରି କରି ସୂଚନା ଦିଆଯାଇଛି ଯେ ରାଜ୍ୟରେ ନିଶାମୁକ୍ତି ଓଡ଼ିଶା ଅଭିଯାନରେ ଜୁନ୍ 2ରୁ ଜୁଲାଇ 10 ତାରିଖ ମଧ୍ୟରେ ବିପୁଳ ପରିମାଣର ଗଞ୍ଜେଇ ନଷ୍ଟ କରାଯାଇଛି। ନିଶାମୁକ୍ତି ଓଡ଼ିଶା ଅଭିଯାନରେ ଗଞ୍ଜେଇ ନଷ୍ଟ। ସ୍ୱତନ୍ତ୍ର ଅଭିଯାନରେ ମୋଟ 108.90 ମେଟ୍ରିକ୍ ଟନ୍ ଗଞ୍ଜେଇ ନଷ୍ଟ, ଯାହାର ବଜାର ମୂଲ୍ୟ ପ୍ରାୟ 544.52 କୋଟି ଟଙ୍କା ହେବ। ସିଆଇଡି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଦ୍ୱାରା ଏହି ଅଭିଯାନ ସଫଳତାର ସହ ଚାଲିଛି। ବୌଦ୍ଧ ଜିଲ୍ଲାରେ ପୋଲିସ ସର୍ବାଧିକ ଗଞ୍ଜେଇ ନଷ୍ଟ କରିଛି। ଏହା ପଛକୁ କନ୍ଧମାଳ, ମାଲକାନଗିରି, ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଅଛନ୍ତି। ବ୍ୟୁରୋ ଇନପୁଟ ସହ ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।